ତ ସାରା ଓଡ଼ିଶା ପାଇଁ ଭଲ ଖବର। ବାଲିପାଳ ବ୍ଲକ ଚୌମୁଖରୁ ଆସିଛି ଏହି ଖବର, ଯାହା ଚୌମୁଖ ସମେତ ସମଗ୍ର ବାଲେଶ୍ୱର ଓ ଓଡ଼ିଶା ପାଇଁ ଆନନ୍ଦ ଓ ଗର୍ବର ବିଷୟ। ସୂଚନା ଅନୁଯାୟୀ, ତାପମାତ୍ରା ଓ ଜଳବାୟୁର ପରିବର୍ତ୍ତନ ସାଙ୍ଗକୁ ଦୂଷିତ ପାଣି ଓ ପରିବେଶ ପାଇଁ ବିରଳ ହେବାକୁ ବସିଛି ସାମୁଦ୍ରିକ ପ୍ରାଣୀ ସହିତ ବିଭିନ୍ନ ପ୍ରଜାତିର କଇଁଛ। ଏଥିପାଇଁ ସରକାର ଓ ବିଭାଗ ବାର୍ଷିକ କୋଟି କୋଟି ଟଙ୍କା ସାରି ବି ବିଶେଷ ଉପକୃତ ହୋଇପାରୁନଥିଲେ। ତେବେ ବାଲେଶ୍ୱର ବନଖଣ୍ଡ ଅଧୀନସ୍ଥ ବନାଞ୍ଚଳର ଲିଙ୍ଗେଶ୍ୱର ବନପାଳ ଚୌମୁଖ ବନ୍ୟବିଟ ହାଉସ୍ ନିକଟରେ ଥିବା ସାମୁଦ୍ରିକ ବେଳାଭୂମିରୁ ଅଲିଭ ରିଡଲି ପ୍ରଜାତିର କଇଁଛ ଅଣ୍ଡାକୁ ବନ ବିଭାଗ ଠାବ କରିଥିଲା। ଗତ ଫେବୃଆରୀ 29 ତାରିଖରୁ ଅଣ୍ଡା ଠାବ କରିବା ପରେ ବନ ବିଭାଗ ଉକ୍ତ ଅଞ୍ଚଳକୁ ଘେରି ବେଆଇନ ପ୍ରବେଶ ଉପରେ କଟକଣା ଲଗାଇଥିଲେ। ଦୀର୍ଘ 49 ଦିନ ପରେ ଆଜି ସକାଳୁ 108ଟି ଅଲିଭ ରିଡଲି ପ୍ରଜାତିର ଜୀବିତ କଇଁଛ ଶାବକ ଦେଖିବାକୁ ମିଳିଥିଲା। ଏହା ଚୌମୁଖ ସମୁଦ୍ର ବେଳାଭୂମି ପାଇଁ ସମ୍ପୂର୍ଣ୍ଣ ନୂଆ ହେଲେ ବି ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରେ ଏକମାତ୍ର ପ୍ରଜନନ ସ୍ଥାନ ଭାବେ ଗୌରବ ପାଇଛି। ବନ ବିଭାଗ ଅଧିକାରୀ ଓ ସମସ୍ତ ଅଲିଭ ରିଡଲି କଇଁଛ ଶାବକକୁ ସମୁଦ୍ର ଭିତରକୁ ଛଡ଼ା ଯାଇଥିଲା। Bureau report, news Odia.